ଝାରସୁଗୁଡ଼ା ସହରସ୍ଥିତ ଏକ ହୋଟେଲରେ ଏନ୍ଏଲ୍ସି କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଗ୍ରାମବାସୀ ଓ ଜନଜାଗରଣ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ଏଲ୍ସି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ସରକାରୀ ନିୟମାନୁସାରେ କୌଣସି ରାଜପଥର 500 ମିଟର ଭିତରେ କିମ୍ବା କୌଣସି ଚିରସ୍ରୋତା ନଦୀ ନାଳ ପାଖରେ କାରଖାନା ସ୍ଥାପନ କରାଯାଇପାରିବ ନାହିଁ। ଏନ୍ଏଲ୍ସି କମ୍ପାନୀ ଏହି ନିୟମକୁ ଖିଲାପ କରୁଛି ବୋଲି ଜନଜାଗରଣ ସଂଗଠନର ଆବାହକ ବିରଞ୍ଚି ସାହୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱେଚ୍ଛାସେବୀ ତ୍ରିଲୋଚନ ମାଝୀ, ସୁରେନ୍ଦ୍ର ସାହୁଙ୍କ ସମେତ ତରାଇକେଲା ଏବଂ କୁମ୍ଭାରୀ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ହେଲା କୁମ୍ଭାରୀ ହିର୍ମା ପଞ୍ଚାୟତରେ ଯେନ୍ ଏନ୍ଏଲ୍ସି କମ୍ପାନୀ ହଉଛେ, ସେ ଅନ୍ୟାୟ ଭାବରେ ଜମିକେ ଅଧିଗ୍ରହଣ କରୁଛେ। ଆଉ ସେଥିର୍ଲାଗି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଯେ ଆଜି ଯେନେ ଏସ୍ଆଇଏ ରିପୋର୍ଟ ଗ୍ରହଣ, ଯେନ୍ ଏସ୍ଆଇ ରିପୋର୍ଟ କରାଗଲା, ସେଠି ଚାଷ ଜମିରେ କୌଣସି ପାଣିର ସୁବିଧା ନାଇନ ବା ସେନେ ଅମଲ ନାଇଁ ହେବାର୍। ମିଥ୍ୟା ରିପୋର୍ଟ, ଘର ଘରକେ 512 ପରିବାର ସେନେ ସର୍ଭେ କରବା, ଆଜ ତକ୍ ତ ବି ଜିଲ୍ଲା ପ୍ରଶାସନ ବି ତାର ରିପୋର୍ଟ ଅଦ୍ୟାବଧି ବି ସେଟା ମିଲି ନି ପାରବା। ଆଜି ନଦୀରୁ 500 ମିଟର ମଧ୍ୟରେ କୌଣସି ଫ୍ୟାକ୍ଟ୍ରି ନି ହେ, ତାର ନିୟମ ରହିଛେ, କିନ୍ତୁ ସେ ପ୍ରାୟ ସବୁ ଜମିନ ତକ୍ ଅଧିଗ୍ରହଣ କରବାର୍ ଲାଗି ଯାଉଛେ। ଆଉ ଯେନ୍ ଅଧିଗ୍ରହଣ କରୁଛେ ସେଟା ନ୍ୟାୟସଙ୍ଗତ ନୁହେଁ। ଆଉ ଆମେ ଏଥିଲାଗି ଉଚ୍ଚତମ ନ୍ୟାୟାଳୟର ବି ଦ୍ୱାରସ୍ଥ ହେଇଥିଲୁ। ଆଉ ସେନୁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିକେ କଥା ଗଲା, ସେକ୍ରେଟେରିଏଟ୍କେ ବି ଯାଇକିରି ସେଟା ଗୁହାରି କଲୁ, ଆଜ୍ଞା ଆମର ଏସବୁ ଅସୁବିଧା ହେଇଛେ। ସେନୁ ସେ ବିଚାର କଲେ ଯେ ଇନେ ତ ସେଟା ବିଚାର ନି ହେଇପାରେ। ଆଉ RDC ସମ୍ବଲପୁରକେ ସେଟା ବି ସେ ପ୍ରେରଣ କଲେ। ଆଉ ଗତ 19/8/2022ରେ RPDC meeting ହେଲା, କିନ୍ତୁ ସେଠି ଆମର ସହଭାଗିତା ନି ଥାଇ। ବେଲେ ସେ ଅନୁସାରେ ଆମେ ଯେନ୍ ନିୟମ କାନୁନ ବା ସେଠି ଆମର ଯେନ୍ ଗ୍ରାମର ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ସାମିଲ ନି କରାଯାଇ ବେଲେ ଆମେ ଅନ୍ଧାରରେ ରହିଯାଉଛୁ। ଆଉ ଆଜକେ 3 ବରଷ ହେଲାନ ଯେ ଲୋକମାନଙ୍କୁ ଗାଁରେ କୌଣସି ବୈଠକ ନି ହେଇ। ଏକ୍ସପର୍ଟ କମିଟି ଯେନ୍ ଗଢ଼ା ହେଲା, ସେଠି ଲୋକମାନଙ୍କୁ ପ୍ରତିନିଧିତ୍ୱ ଗାଁନୁ କରବାର କଥା, କିନ୍ତୁ ଗୋଟିଏ ଦିନରେ ସେଟା ପାସ୍ କରିକିରି ସେଥିରେ ଅନୁମୋଦନ ହେଇଗଲା। ଗାଁ ଲୋକ ସେଟା ଜାଣି ବି ନି ପାରିଲେ। ଯେନ୍ ଅନ୍ୟାୟ ହିସାବ ଯେନ୍ କରାଯାଉଛେ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେନ୍ ଅଧିଗ୍ରହଣ କରବାର ନିୟମ କାନୁନ ଅଛେ, ସେ ନିୟମ କାନୁନ ବିରୁଦ୍ଧ ହଉଛେ। ଆଉ ସେଥିଲାଗି ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଯେ ଯେନ୍ ଆମର ଗାଁରେ ଅଛେ ବନ୍ୟାଞ୍ଚଳ କେତେ, ଗ୍ରାମାଞ୍ଚଳ କେତେ, ଜଳସେଚିତ ଅଞ୍ଚଳ କେତେ ଆଉ ଶିଳ୍ପ କେନେ ହେବାର କଥା, ସେ ଜିନିଷ କେତେ ଅନୁଧ୍ୟାନ କରବାର କଥା, ସେ ଜିନିଷକେ ଅନୁଧ୍ୟାନ ନାଇଁ କରିକିରି ଫାଇନାଲ ଷ୍ଟେଜକେ ପହଞ୍ଚିଛେ। ଏଇଟା ପୁରା ଅନ୍ୟାୟ କରାଯାଉଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Jain Enterprises, Purna Basti Chowk.